କୁଜଙ୍ଗରେ ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ। ବିକଶିତ ଗାଁ ବିକଶିତ ଓଡ଼ିଶା ସମୃଦ୍ଧ ଓଡ଼ିଶାର ନୂତନ ପରିଭାଷା କାର୍ଯ୍ୟକ୍ରମ କୁଜଙ୍ଗ ବ୍ଲକ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ଶିଳ୍ପ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ ରହିଛି 2947 ମସିହା ବିକଶିତ ଭାରତର ପରିଣତ ହେବା ସହ ଓଡ଼ିଶାରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସ୍ୱପ୍ନ ରହିଛି 2036ରେ ଆମ ରାଜ୍ୟ ବିକଶିତ ହେବ। ଏଥିପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ସହଯୋଗ କରିବାକୁ ମତ ରଖିବା ସହ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ଭିତ୍ତିଭୂମିର ଅଗ୍ରଗତି, ସାଧାରଣ ଲୋକଙ୍କ ସୁଖ ଦୁଃଖର ସରକାର ତୃଣମୂଳ ସ୍ତରର ଗୁରୁତ୍ୱ ଦେଇ ଆସୁଥିବାରୁ ମୁଖ୍ୟମନ୍ତ୍ରୀ ଏବଂ ପଞ୍ଚାୟତିରାଜ ମନ୍ତ୍ରୀଙ୍କୁ ମନ୍ତ୍ରୀ ଶ୍ରୀ ସ୍ୱାଇଁ କୃତଜ୍ଞତା ଜଣାଇଛନ୍ତି। ମଞ୍ଚାସୀନ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ନୀନାରାଣୀ ସାହୁ, ଅତିରିକ୍ତ ତହସିଲଦାର ପାଇଧର ପ୍ରଧାନ ଅଂଶଗ୍ରହଣ କରିଥିଲେ। ଏ କାର୍ଯ୍ୟକ୍ରମରେ ମଣ୍ଡଳ ଉନ୍ନୟନ ଅଧିକାରୀ ବିକାଶ କୁମାର ମହାନ୍ତି ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ ବ୍ଲକ ସଂଯୋଜକ ଜିତେନ୍ଦ୍ରିୟ ରାଉତ। ଶେଷରେ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ପ୍ରଶାନ୍ତ କୁମାର ଜେନା ଧନ୍ୟବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ପ୍ରତିନିଧି, ମହିଳା ଗୋଷ୍ଠୀର ସଦସ୍ୟା ବହୁ ସଂଖ୍ୟାରେ ରହି କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ। କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
କନଫରେନ୍ସିଂ ମାଧ୍ୟମରେ ସମସ୍ତେ ଯୋଡ଼ି ହେଇଥିଲେ ଏହି କାର୍ଯ୍ୟକ୍ରମରେ। ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏକ ଲୋକାଭିମୁଖୀ ଯୋଜନା ହେବ। ଆମର ଜାତିର ପିତା ଗାନ୍ଧିଜୀ ଯେଉଁ କଥା କହିଥିଲେ, ଭାରତର ଜୀବନ ଗାଁରେ ଅଛି, ଗାଁର ବିକାଶ ନହେଲେ ଭାରତବର୍ଷର ବିକାଶ ହେଇପାରିବ ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀ
ପ୍ରସ୍ତୁତ କରାଯାଇଛି, ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରାଯାଇଛି। ସମସ୍ତ ବ୍ଲକ କ୍ୟାମ୍ପସ ଭିତରକୁ ଯିବେ।
ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ, ପଞ୍ଚାୟତ ସିଧାସଳଖ କିଭଳି ଭାବରେ ଗ୍ରାମରେ କ'ଣ ବିକାଶ ହେବ ଯୋଜନା କରିବା ପାଇଁ ପଞ୍ଚଦଶ ଅର୍ଥ କମିଶନରେ ପଞ୍ଚାୟତକୁ ସିଧାସଳଖ ପଇସା ଦେବ।
ସମସ୍ତ
ପୂର୍ବରୁ ଆପଣମାନେ ଜାଣିଥିଲେ, ପୂର୍ବ ପ୍ରଧାନମନ୍ତ୍ରୀ କହୁଥିଲେ, ଆମେ ଯଦି ଟଙ୍କାଟେ ଦେଉଛୁ ଦିଲ୍ଲୀରୁ ବସି ଗ୍ରାମକୁ, 15 ପଇସାରେ କାର୍ଯ୍ୟକାରୀ ହେଉଛି ଆଉ 85 ପଇସା ବାଟମରଣା ହେଉଛି। ସେ ବାଟମରଣା ନ ହେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ସିଧାସଳଖ ପଞ୍ଚାୟତକୁ ପଇସା ଦେବେ। ସେ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ତ୍ୱରିତ କରିବା ପାଇଁ, ଗ୍ରାମର ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ବା ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ଗ୍ରାମର ବିକାଶ ହେଲେ ଓଡ଼ିଶା ବିକଶିତ ହୋଇପାରିବ ବା ବିକଶିତ ଗାଁ ହେଲେ ଓଡ଼ିଶା ବିକଶିତ ହୋଇପାରିବ। ସେଥିପାଇଁ ସମ୍ପୂର୍ଣ୍ଣ ଯୋଜନା କରିଛନ୍ତି। 5000 କୋଟି ଟଙ୍କା, ପ୍ରତି ବର୍ଷକୁ 1000 କୋଟି ଟଙ୍କା ଏଇ ମାଧ୍ୟମରେ ଖର୍ଚ୍ଚ ହେବ। ଗ୍ରାମାଞ୍ଚଳର ବିକାଶ ହେବ, ଗ୍ରାମାଞ୍ଚଳର ଲୋକମାନଙ୍କର ଜୀବନରେ ସୁଧାର ଆସିବ। ଗାଁର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ, ଭାରତବର୍ଷର ଉନ୍ନତି ହେବ ବା ବିକାଶ ହେବ। ତାକୁ ଲକ୍ଷ୍ୟ କରି ଏ ଯୋଜନା କରାଯାଇଛି।
ସରକାରୀ ଯେଉଁ ପଇସା ଦେଉଛନ୍ତି, ଏବେ ଦେଖିବାକୁ ମିଳୁଛି ବ୍ଲକରେ ସେଟା ବାଟମାରଣା ହେଇଯାଉଛି।
ଦେଖନ୍ତୁ, ଇଏ ସରକାର ହେଲା ଲୋକଙ୍କର ସରକାର। ଇଏ ସରକାରରେ କୌଣସି ଜିନିଷ ବାଟମରଣା ହେବ ନାହିଁ। ଯେଉଁ ଅଧିକାରୀମାନେ ଚେଷ୍ଟା କରିବେ, ମୁଁ ବାରମ୍ବାର ନିବୃତ୍ତ ରହିବା ପାଇଁ କହିଛି। ସରକାରଙ୍କ ତରଫରୁ ମଧ୍ୟ କୁହାଯାଇଛି, ଏଠି କୌଣସି ପ୍ରକାର ଦୁର୍ନୀତିକି ଏଠି ବରଦାସ୍ତ କରାଯିବ ନାହିଁ। ଯିଏ ଦୁର୍ନୀତି କରିବ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାର ଆସିଲା ପରଠାରୁ ଆପଣମାନେ ଦେଖୁଥିବେ, ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବା ଯେଉଁଭଳି ଭାବରେ ଦଣ୍ଡିତ କରାଯାଉଛି, ନିଶ୍ଚିତ ଭାବରେ ଏଥିରୁ ସମସ୍ତେ ନିବୃତ୍ତ ରହିବେ। ଇଏ ସରକାର ଲୋକଙ୍କ ପାଇଁ ଏ ସରକାର ସବୁ ପ୍ରକାର ଯୋଜନା କରୁଛି।
ସାର୍, mainly କାହା ଉପରେ importance ଦେବେ? ସାର୍, ମେନଲି ବିକଶିତ ଗାଁ ପାଇଁ କାହା ଉପରେ ଇମ୍ପୋର୍ଟାନ୍ସ ଦେବେ, କୋଉ ଫ୍ୟାକ୍ଟର ଉପରେ?
ଫ୍ୟାକ୍ଟ ମାନେ କଣ?
କୋଉ ଟପିକ୍ ଉପରେ ମେନଲି ଇମ୍ପୋର୍ଟାନ୍ସ?
ବିକଶିତ ଗାଁ ମାନେ ଗାଁ ଗ୍ରାମାଞ୍ଚଳରୁ ବିକାଶ ହେବ। ବିଭିନ୍ନ ପ୍ରକାର ଯୋଜନା, ଗାଁରେ କମ୍ୟୁନିଟି ହଲ୍ ହେବ, ଗ୍ରାମରେ ବିଭିନ୍ନ ପ୍ରକାର ଯୋଜନା ହେବ ଗ୍ରାମାଞ୍ଚଳର ଉନ୍ନତି ପାଇଁ। ଗ୍ରାମରେ ଗ୍ରାମ ସଭା ହେବ, ଗ୍ରାମରେ କ'ଣ ଆବଶ୍ୟକ ଗ୍ରାମର ଲୋକମାନେ ତାକୁ ସଜେସନ୍ ଦେବେ। ଲୋକମାନଙ୍କୁ ସଜେସନ୍କୁ ନେଇକି ଗ୍ରାମରେ ଗ୍ରାମ ସଭା କରି ଗ୍ରାମର ବିକାଶକୁ ତ୍ୱରିତ କରାଯିବ। ଧନ୍ୟବାଦ।